ଆସନ୍ତୁ ବର୍ତ୍ତମାନ ଯିବା ସମ୍ବଲପୁର, ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ ଅଛନ୍ତି। ଗୁଣମଣି, ସମ୍ବଲପୁରରେ କ'ଣ ଦୃଶ୍ୟ, କେମିତି ଲୋକମାନେ ସେଠି ହୋଲିକୁ ପାଳନ କରୁଛନ୍ତି?
ନିଶ୍ଚିତ ଭାବରେ ମନୋଜ, ଆପଣଙ୍କୁ ଏବଂ ଆମର ନ୍ୟୁଜ୍ ସେଭେନର ଅଗଣିତ ଦର୍ଶକମାନଙ୍କୁ ହୋଲିର ଅଭିନନ୍ଦନ ଏବଂ ଶୁଭେଚ୍ଛା। ସକାଳୁ ଯେଭଳି ଭାବରେ ଆମେ ଲଗାତାର ଖବର ପ୍ରସାରଣ କରୁଛେ, ସମ୍ବଲପୁର ସ୍ଥିତି ଦେଖାଉଛେ କି ଲୋକେ ରାସ୍ତାକୁ ବାହାରୁ ନାହାନ୍ତି, ପୋଲିସ ପ୍ରଶାସନ ଯେଉଁ କଟକଣା ଲଗାଇଛି, ସର୍ବସାଧାରଣ ସ୍ଥାନରେ ହୋଲି ଖେଳିବା ମନା, କିନ୍ତୁ ଅପରପକ୍ଷରେ ଘରେ ଏବଂ ବିଭିନ୍ନ ଅନୁଷ୍ଠାନ ଭିତରେ, ଯେଉଁ ହଷ୍ଟେଲ କଥା କୁହନ୍ତୁ, ଛାତ୍ରଛାତ୍ରୀ ଯେଉଁଠି ରହୁଛନ୍ତି ସେଠି ହୋଲି ଖେଳ ଚାଲିଛି। ଏଠି ଆମେ ଦେଖେଇବା ସମ୍ବଲପୁରର ଏକ ଅନୁଷ୍ଠାନ ଅଛି ଯେଉଁଠି ଛାତ୍ରଛାତ୍ରୀମାନେ ଆସିକି ମିଶିକି ଛାତ୍ରମାନେ କେବଳ ହୋଲି ଖେଳୁଛନ୍ତି। ଏଠିକାର ଚିତ୍ର ଆପଣ ଦେଖୁଥିବେ, ସମସ୍ତେ ଫଗୁ ଦ୍ୱାରା ଆସିକି ନିଜ ହଷ୍ଟେଲ ଭିତରେ ହୋଲିକୁ ପାଳନ କରୁଛନ୍ତି, ହୋଲିରେ ମସଗୁଲ ହେଉଛନ୍ତି। ଏବଂ ଯେହେତୁ ଆପଣ ଦେଖିପାରୁଥିବେ ସମ୍ବଲପୁର ଏ ଚିତ୍ର, କାହିଁକିନା ହୋଲି ଯେହେତୁ ଟିକେ ଫିକା ପଡ଼ିଛି ବୋଲି ଆମେ କହୁଥିଲା, ଫିକା ତ ପଡ଼ିଛି ନିଶ୍ଚିତ ଭାବରେ, କିନ୍ତୁ ଅବିର ରଙ୍ଗରେ ମାନେ ହୋଲି ଖେଳୁଛନ୍ତି, ରଙ୍ଗ ନିଜ ନିଜ ଭିତରେ ବୋଳି ହେଉଛନ୍ତି, ହୋଲିର ଅଭିନନ୍ଦନ ଜଣାଉଛନ୍ତି। ଟିକେ ପ୍ରତିକ୍ରିୟା ନେଇଯିବା, ଏଥର ହୋଲି କେମିତି ଚାଲିଛି? କାହିଁକିନା ବାହାରକୁ ଆପଣ ବାହାରି ପାରୁନାହାନ୍ତି, ଭିତରେ ଖେଳୁଛନ୍ତି ହୋଲି, କେମିତି ରହିଛି ମାହୋଲ?
ଆମେ ସମ୍ବଲପୁରବାସୀ ଆଜି ପବିତ୍ର ହୋଲି ଦିବସରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ ଆଉ କୋଭିଡ଼ର ନିୟମ ବି ଆମେ ପାଳନ କରୁଛୁ। ଘରୁ ବାହାରକେ ବାହାରବା ନାହିଁ। ଆମେ ଯେତେ ପିଲା ହଷ୍ଟେଲ ଭିତରେ ଅଛୁ, ନିଜ ଭିତରେ ଆମେ ମିଠା ବାଣ୍ଟୁଛୁ, ଦହି ପଣା କରୁଛୁ ଏବଂ ଅବିର ଫଗ ରଙ୍ଗ ଆମେ ସମସ୍ତେ ହୋଲି ଖେଳୁଛୁ ଏ ଜାଗାରେ।
ପ୍ରତିଥର ଯେମିତି ଆମେ କହୁ କି ଫଗୁରେ ଆମେ ହୋଲି ଖେଳିବା, ରଙ୍ଗ ବ୍ୟବହାର କରିବାନି, ପ୍ରାକୃତିକ ରଙ୍ଗ ବ୍ୟବହାର କରିବା, ଏଥର କେମିତି ଚାଲିଛି କରୋନା ଭିତରେ?
ସରକାରଙ୍କ ଗାଇଡ଼ଲାଇନ୍ସ ଅନୁଯାୟୀ ଆମେ ସମସ୍ତେ ହଷ୍ଟେଲ ଭିତରେ ହିଁ ସେଲିବ୍ରେସନ୍ କରୁଛୁ। ଫଗୁ ଅନ୍ୟ କିଛି କେମିକାଲ ଆମେ ୟୁଜ୍ କରୁନୁ, ସେଇ ଫଗୁ ହିଁ ୟୁଜ୍ କରୁଛୁ। ତା ସହିତ ଭାଇଚାରାର ଗୋଟେ ଅଲଗା ପ୍ରକାର ମାହୋଲ ଦେଖାଯାଇଛି। ହଷ୍ଟେଲ ଭିତରେ ବହୁତ କିଛି ଆମେ ସେଲିବ୍ରେଟ୍ କରୁଛୁ। କରୋନା ପାଇଁ ଯେହେତୁ ବାହାରେ ମନା ଅଛି, ସେଥିପାଇଁ ଆମେ ହଷ୍ଟେଲ ଭିତରେ ହିଁ ସେଲିବ୍ରେସନ୍ କରୁଛୁ।
ଆଚ୍ଛା, କ'ଣ କହିବେ, ହୋଲି କେମିତି ଲାଗୁଛି ଏଥର?
ବହୁତ ବଢ଼ିଆ, ବହୁତ ବଢ଼ିଆ। ହଷ୍ଟେଲରେ କରିକି ବହୁତ ଇଚ୍ଛା, ମନ ଭଲ ଲାଗୁଛି।
ନିଶ୍ଚିତ ଭାବରେ ସେପଟେ ମିଠାର ବ୍ୟବସ୍ଥା କରାଯାଇଛି, ମିଠା ଖୁଆଇ ପରସ୍ପରକୁ ଏମାନେ ହୋଲି ସେଲିବ୍ରେସନ କରୁଛନ୍ତି, କାହିଁକିନା ଅଲଗାଟି ଯେହେତୁ ସମ୍ବଲପୁରରେ ଅଲଗା ମାହୋଲ ରହିଛି। ଏଠି ଆପଣ ଦେଖିପାରୁଥିବେ ପରସ୍ପର ଭିତରେ ଯେଉଁ ଭାବର ଆଦାନ ପ୍ରଦାନ ଚାଲିଛି, ପ୍ରେମର ଆଦାନ ପ୍ରଦାନ ଚାଲିଛି, ମିଠା ଖୁଆଇ ଏମାନେ ହୋଲିକୁ ପାଳନ କରୁଛନ୍ତି। ତ ନିଶ୍ଚିତ ଭାବରେ ଏହା ହିଁ ସମ୍ବଲପୁରର ଚିତ୍ର ବୟାନ କରୁଛି ଯେ ଯେହେତୁ ରାସ୍ତାଘାଟରେ ହୋଲି ଖେଳିବା ମନା, 8 ପ୍ଲାଟୁନ୍ ପୋଲିସ ଫୋର୍ସ ସମ୍ବଲପୁରରେ ମୁତୟନ ହେଇଛନ୍ତି, ତାକୁ ଆଧାର କରିକି କେହି ତ ଘରୁ ବାହାରୁ ନାହାନ୍ତି, ଘର ଭିତରେ ହିଁ ହୋଲି ଖେଳୁଛନ୍ତି। ତଥାପି ଟିକେ ସଚେତନତାର କେଉଁଠି ଅଭାବ ରହୁଛି ବୋଲି ପରିଲକ୍ଷିତ ଆମେ କରୁଛେ। ତଥାପି ଯେହେତୁ ବର୍ଷକରେ ଥରେ ଆସୁଛି ହୋଲି, ଗତ ବର୍ଷ ମଧ୍ୟ ଏମାନେ ହୋଲି ଖେଳି ପାରିନାହାନ୍ତି, ଚଳିତ ଥର ନିଜ ମନକୁ ସମ୍ଭାଳି ପାରୁନାହାନ୍ତି, ଯେହେତୁ 2 ବର୍ଷ ହେଇଯିବ ଏଟା ହୋଲି କରୋନା କଟକଣା ଭିତରେ। ଆଗକୁ ଯେହେତୁ ବ୍ରିଟେନ ଷ୍ଟ୍ରେନ୍ର କଥା କୁହାଯାଉଛି, ୟୁକେ ଷ୍ଟ୍ରେନ୍ର କଥା କୁହାଯାଉଛି, ଏମାନେ ବି ନାଚ ଗୀତରେ ମସଗୁଲ ହେଉଛନ୍ତି। ୟା ଭିତରେ କିନ୍ତୁ ଟିକେ ସଚେତନତାର କେଉଁଠି ନା କେଉଁଠି ମୁଁ ଯେମିତି କହୁଥିଲି ଅଭାବ ରହୁଛି। ତଥାପି ଆମେ ଆଶା କରିବା ଏମାନେ ମଧ୍ୟ ସଚେତନ ହେବେ ଏବଂ ଯେମିତି 2 ଦିନ ଧରିକି ହୋଲି ଖେଳାଯାଇଥାଏ ସମ୍ବଲପୁରରେ, ଆମେ ଆଶା କରିବା ଆଜି ଦିନକରେ ହୋଲି ସମାପ୍ତ ହେବ ଏବଂ ଆଗାମୀ ଦିନରେ ଆସନ୍ତାକାଲି ଯେମିତି ଏମାନେ କୌଣସି ପ୍ରକାର ବିଶୃଙ୍ଖଳା କରିବେ ନାହିଁ, ଯେହେତୁ କଟକଣା ରହୁଛି। ନିଜେ ଏସ୍ପି ପ୍ରତିକ୍ରିୟା ଦେଇଥିଲେ, କହିଥିଲେ କି ସମ୍ବଲପୁରବାସୀଙ୍କୁ ଆମେ ଅନୁରୋଧ କରୁଛୁ ଯେ କରୋନା କଟକଣା ଭିତରେ ହୋଲି ଖେଳନ୍ତୁ। ଅନ୍ୟପଟେ ଯେହେତୁ ମା ସମଲେଶ୍ୱରୀଙ୍କର ପୀଠ ରହିଛି ସମ୍ବଲପୁରରେ ଏବଂ ପାଟନେଶ୍ୱରୀଙ୍କ ପୀଠ ରହିଛି ସମ୍ବଲପୁରରେ, ଘଣ୍ଟେଶ୍ୱରୀଙ୍କ ପୀଠ ରହିଛି ସମ୍ବଲପୁରରେ, ବହୁ ଲୋକ ଆସିକି ଦର୍ଶନ କରିକି ଯାଇଥାନ୍ତି, ହୋଲି ଖେଳିଥାନ୍ତି। କିନ୍ତୁ ଚଳିତ ଥର ମନ୍ଦିରରେ କଟକଣା ଲାଗିଛି ଏବଂ ବାହାର ବେଶୀ ଲୋକ ଯେମିତି ଆସିକି ଭିଡ଼ କରିପାରିବେ ନାହିଁ, ସୀମିତ ସଂଖ୍ୟକ ଯିବେ, ସୀମିତ ସଂଖ୍ୟକ ଦର୍ଶକ ଭିତରୁ ଆସିବେ, ତାହା ମଧ୍ୟ ପରିଲକ୍ଷିତ ହେଉଛି। ଅନ୍ୟ କେଉଁଠି ରାସ୍ତାଘାଟରେ ଗତକାଲି ଯେମିତି ଭିଡ଼ ରହିଥିଲା ରଙ୍ଗ ବଜାର ପାଇଁ, ସେଇ ଭିଡ଼ ଆଜି ନାହିଁ ଏବଂ କେବଳ ଘରେ ଘରେ ନିଜର ଯେଉଁ କ୍ୟାମ୍ପସ୍ ଭିତରେ ହୋଲି ପାଳନ ହେଉଛି। ଇଏ ରହୁଛି ସମ୍ବଲପୁରର ଚିତ୍ର ମନୋଜ, ଏବଂ ଆମେ ବି ୟାଙ୍କୁ ଆମ ତରଫରୁ ମଧ୍ୟ ତାଙ୍କୁ ହୋଲିର ଅଭିନନ୍ଦନ ଜଣାଇବା ସହିତ ଅନୁରୋଧ କରୁଛୁ କି ଟିକେ ସଚେତନତା ରଖନ୍ତୁ, ଟିକେ ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ ଏବଂ ହୋଲିକୁ ଖେଳନ୍ତୁ, ମନା ନାହିଁ, କିନ୍ତୁ ଯେମିତି କରୋନାକୁ ମଧ୍ୟ ନିଜ ଆଖି ଆଗରେ ରଖନ୍ତୁ। ମନୋଜ।
ବିଲକୁଲ, ସମ୍ବଲପୁର ପ୍ରତିନିଧି ଗୁଣମଣି ବିଶ୍ୱାଳ ଯେଭଳି ସୂଚନା ଦେଉଥିଲେ। ଭୁବନେଶ୍ୱରରୁ ଦ୍ୱିତୀୟ ଅଛନ୍ତି ପୁଣି ଥରେ। ଦ୍ୱିତୀୟ, ରଙ୍ଗ ଦୋକାନ ବାହାରେ ବୁଲିବା ଏନେଇ କିଛି ସ୍କ୍ୱାଡ୍ ବୁଲୁଛନ୍ତି କି ଯେ ହଁ ଲୋକଙ୍କୁ ଯଦି କିଏ କେଉଁଠି ଅମାନିଆ ହେଉଥିବେ, ବେଶୀ ଗହଳି ଚହଳି କରୁଥିବେ, ସେମାନଙ୍କୁ ବାରଣ କରିବା ପାଇଁ ଏଥିରୁ?
ଦେଖନ୍ତୁ, ସ୍କ୍ୱାଡ୍ ନୁହେଁ, ବହୁତ ସ୍କ୍ୱାଡ୍ ଭୁବନେଶ୍ୱରରେ ଏଣ୍ଟାୟାର ଯଦି ଅଛନ୍ତି ତାହେଲେ ଆମେ କହିବା ପ୍ରତ୍ୟେକ ବସ୍ତି ସବୁଠି ପୋଲିସ ନାକାବନ୍ଦୀ କରିଛି। ସେ ବସ୍ତିରେ ଯେମିତି ଘର ବାହାରୁ କେହି ଆସି ଖେଳିପାରିବେ ନାହିଁ। ତା ସହିତ ବିଭିନ୍ନ ଛକମାନଙ୍କରେ ଯେମିତି ରାଜମହଲ ରହିଲା, କଳ୍ପନା ରହିଲା, ରସୁଲଗଡ଼ ରହିଲା, ଡମଣା ଛକ ରହିଲା, ସବୁ ଛକରେ ମଧ୍ୟ ପୋଲିସ ମୁତୟନ ଅଛନ୍ତି। ଯେଉଁଠି ଦୋକାନ ଅଛି ସେ ଦୋକାନ ପାଖରେ ମଧ୍ୟ ପୋଲିସ ମୁତୟନ ଅଛନ୍ତି। ଯେ ସେମାନଙ୍କ ଲକ୍ଷ୍ୟ ରହିଛି କି କେମିତି କୋଭିଡ କଟକଣା ନିୟମ କେହି ପାଳନ ଯେମିତି ତାକୁ ଖିଲାପ କେହି କରିପାରିବେ ନାହିଁ। ଏବଂ ତାହାରି ଭିତରେ ଅନେକ ଜାଗାରେ ଆମେ ଦେଖିଛୁ ପାଳନ ହେଉଛି, କିନ୍ତୁ ବହୁତ କମ୍ ଲୋକ, ସୀମିତ ଲୋକ। ଯଥା ଆମେ ଏଇଠି ଦେଖାଉଛୁ, ଏଇ ମହିଳାମାନେ ପାଳନ କରୁଛନ୍ତି। ଏଠି ମ୍ୟାକ୍ସିମମ୍ 10 ଜଣ ମହିଳା କେବଳ ଅଛନ୍ତି ଏବଂ ସେମାନେ ଏଇଠି ଖେଳୁଛନ୍ତି, ଆଉ ଯାହା ପ୍ରିକସନ୍ ନେବା କଥା ସେମାନେ ନେଇଛନ୍ତି ମଧ୍ୟ। ତ ଏଇଭଳି ଭାବରେ ଭୁବନେଶ୍ୱରରେ ପୁରା କଡ଼ା କଟକଣା ଭିତରେ ପାଳନ ଚାଲିଛି। ଏବଂ ଆମେ ୟା ପୂର୍ବରୁ ମଧ୍ୟ ଦେଖିଥିଲୁ ଶିଶୁ ଭବନ ଛକରେ ଯେ କିଭଳି ଭାବରେ ସେଠି କଟକଣା ଭିତରେ ପୁଲିସ ସେଠି ଛାଉଣି ଅଛନ୍ତି, କାରଣ ସେ ପାଖାପାଖି 5-6ଟି ବସ୍ତି ଅଛି। ସେଭଳି ସାଲିଆ ସାହିରେ ସେଠି ମଧ୍ୟ ସାଲିଆ ସାହି ଏଣ୍ଟାୟାର ପୁରା ପୋଲିସ ଘେରିକି ରହିଛନ୍ତି, ଯେମିତି ଖୋଲାଖୋଲି ଭାବରେ କେହି ହୋଲି ପାଳନ କରିପାରିବେ ନାହିଁ, ରଙ୍ଗ ଲଗାଲଗି ହେଇପାରିବେ ନାହିଁ। କିନ୍ତୁ ୟା ପାଖରେ ମଧ୍ୟ ପୋଲିସ ଅଛନ୍ତି। ଏଇଠି ଆମ ରେଞ୍ଜରେ ଦେଖାଯିବ ନାହିଁ, କିନ୍ତୁ ଆଗ ଛକରେ ମଧ୍ୟ ପୋଲିସ ଅଛନ୍ତି। ତ ଏଇଭଳି ଭାବରେ ଏହି କଟକଣା ଭିତରେ ଏଠି ପାଳନ ଚାଲିଛି। ମ୍ୟାଡ଼ାମ କହିବେ, ଏ ହୋଲିର ପର୍ବ ଗତ ଥର ତ ପାଳନ ହେଇନଥିଲା, ଏଥର ହେଲା, କିନ୍ତୁ କିଞ୍ଚିତ ମାତ୍ରାରେ ହେଲା, କେମିତି ଦେଖୁଛନ୍ତି?
ଆମର କୋଭିଡ଼ କଟକଣା ଭିତରେ ଆମେ ଭଉଣୀମାନେ 10 ଜଣ ଭିତରେ ଆମେ ହୋଲି ଖେଳ କରୁଛୁ ପରିବାର ସହିତ। ଆମର ତ ମହିଳା ସମିତି ଗୋଟେ ପରିବାର, ଆମେ ଭଉଣୀମାନେ ଆସିଛୁ ସବୁ। ହୋଲିଟା ଆମର କୋଭିଡ଼ କଟକଣା ଭିତରେ ଆମେ କରୁଛୁ।
ନିଶ୍ଚିତ ମ୍ୟାଡ଼ାମ,
କୋଭିଡ଼ ସରକାରଙ୍କ ନିୟମକୁ ତ ଆମକୁ ମାନିବାକୁ ପଡ଼ିବ। ସେଇ ନିୟମ ଭିତରେ ବି ଆମେ ଅଳ୍ପ ଯେତିକି ପରିମାଣରେ ଗଲା ବର୍ଷ ଯେତିକି ଗ୍ୟାଦରିଂ କରିକି ଖେଳଟା ଖେଳୁଥିଲୁ, ବର୍ତ୍ତମାନ କମ୍ ଲୋକଙ୍କ ଭିତରେ ଆମେ ଭଉଣୀମାନେ ମିଶିକି ଅଳ୍ପ 10 ଜଣଙ୍କ ଭିତରେ ଖେଳଟା ଖେଳୁ। ଯେହେତୁ ଏଇଟା ଆନନ୍ଦର ପର୍ବ, ଖୁସି ତ ବନେଇବାକୁ ପଡ଼ିବ ନା। ହାପି ହୋଲି।
ସରକାର ମନା କରିନାହାନ୍ତି, କିନ୍ତୁ କହିଛନ୍ତି ପୁରା କଟକଣା ଭିତରେ ହେବ। ମ୍ୟାଡ଼ାମ ଟିକେ ଆଗକୁ ଆସିବେ, କ'ଣ କହିବେ, କେମିତି ପର୍ବକୁ ଦେଖୁଥିଲେ?
ପ୍ରଥମେ ମୁଁ କହିବି ସମସ୍ତଙ୍କୁ ହାପି ହୋଲି। ସାଇ ଶକ୍ତି ଆମର ଘରେ ଯେମିତି ସମସ୍ତେ ପରିବାର, ଏଇଟା ସାଇ ଶକ୍ତି ଆମର 700 ମହିଳାକୁ ନେଇକି ଗୋଟେ ପରିବାର ଆମେ ଗଠନ କରୁଛୁ। ଆମକୁ ବହୁତ ଖୁସି ଲାଗେ, କିନ୍ତୁ ଅଳ୍ପ ଲୋକ ନେଇକି କରୁଛୁ, ତଥାପି ବି ଖୁସି ଅଛୁ ଆମେ। କିନ୍ତୁ ଆର ବର୍ଷ ଭଳିଆ କରି ହେଉନି, କାହିଁକି ନା ସରକାର
ଗତ ବର୍ଷ ବିଲକୁଲ ହେଇ ବି ନଥିଲା।
ହଁ ହେଇବି ନଥିଲା।
ଆଜ୍ଞା, ଆମର ସାଇ ଶକ୍ତି ମହିଳା ସମିତି। ସାଇ ଶକ୍ତି ମହିଳା ସମିତି ହେଲା ଆମ ପରିବାର, ଆମ ସମିତି ଆମ ପରିବାର। ଆମେ ସମସ୍ତେ ଯେମିତି କୋଭିଡ଼ କଟକଣା ଭିତରେ ସବୁ ମେମ୍ବରଙ୍କୁ ତ ଡାକି ପାରିଲୁନୁ, ଆମେ 10 ଜଣ ଆସିକି ହୋଲି ଖେଳିବାରେ ଯୋଗ ଦେଇଛୁ। ଯାହା ହଉ ସମସ୍ତେ ଖୁସିରେ ହୋଲି ପାଳନ କରୁଛନ୍ତି ଆଉ ହାପି ହୋଲି।
ନିଶ୍ଚୟ ସମସ୍ତେ ପାଳନ କରୁଛନ୍ତି। କ'ଣ କହିବେ ମ୍ୟାଡ଼ାମ?
ନାଇଁ, ଏଇ ହୋଲି ହେଉଛି ସଦ୍ଭାବନାର ପର୍ବ ଏବଂ ରଙ୍ଗର ପର୍ବ। ଏହା ସମସ୍ତଙ୍କ ପାଇଁ ଆଗାମୀ ପାଇଁ ସମ୍ଭାବନା ପାଇଁ ସ୍ୱପ୍ନରେ ହଉ, ଆଶା ଆକାଂକ୍ଷାରେ ହଉ, ଏତିକି କାମନା କରିବ। ଆଉ କୋଭିଡ଼ର କଟକଣା ଘନଘଟା କଟିଯାଉ, ଏତିକି ଆଶା କରିବି ଈଶ୍ୱରଙ୍କ ପାଖରେ।
ନିଶ୍ଚିନ୍ତ, କାରଣ କୋଭିଡକୁ ନେଇକି ସମସ୍ତେ ମଧ୍ୟ ଚିନ୍ତିତ ଅଛନ୍ତି। ତାପରେ ବି ଏଇଠି ପାଳନ ଚାଲିଛି ଏବଂ ପ୍ରାୟ ଶେଷ ପର୍ଯ୍ୟାୟରେ ଆସିକି ପହଞ୍ଚିଲା। କେମିତି ଦେଖୁଥିଲେ ସମସ୍ତେ ମହିଳାମାନେ ଘର ପରିବାର ଭିତରେ ରହିକି ମଧ୍ୟ ଏଇଠି ମାତ୍ର 10 ଜଣ ମହିଳା ଏକାଠି ହେଇଛନ୍ତି ଏବଂ ଯାହା କୋଭିଡ ନିୟମ ଅଛି ତାକୁ ମଧ୍ୟ ସେମାନେ ସମ୍ମାନ ଜଣାଇଛନ୍ତି। ମ୍ୟାଡ଼ାମ, ଗତ ଥର ପର୍ବ ଯାହା ହେଇଥିଲା ଏଥର ବି ଶେଷ ହେଇଗଲା, ଆପଣ କଟକଣା ସବୁ ମାନୁଛନ୍ତି ତ?
ଆଜ୍ଞା, କଟକଣା ମାନିକି ବି ଆମେ ଆସି ହୋଲି ଖେଳିପାରୁଛୁ, ସେଇଟା ଆମ ପାଇଁ ବଡ଼ କଥା। ଆଉ ମାନେ ସାଇ ଶକ୍ତି କହିଲେ ଆମ ପରିବାର, ମାନେ ପରିବାର, ସେଥିପାଇଁ ଆମେ ସମସ୍ତେ ଏକାଠି ହେଇ ଏଇ ହୋଲି ଉତ୍ସବଟାକୁ ପାଳନ କରୁଛୁ। ବହୁତ ବି ଖୁସି ଲାଗୁଛି, ସବୁ ଦୁଃଖକୁ ବି ଭୁଲିକି ଏଇଠି ଆମେ ସୁଖ ବି କିଛି ନେଇପାରୁ, ସେଇଟା ହିଁ ଆମ ପାଇଁ ବଡ଼ କଥା।
ମ୍ୟାଡ଼ାମ କ'ଣ କହିବେ?
ସାଇ ଶକ୍ତି ମହିଳା ସମିତିରେ ମୁଁ ଯେତେବେଳେ ଫାଷ୍ଟ ରହିଲି ବହୁତ ବହୁତ ଭଲ ଲାଗିଲା। ମୁଁ ମାନେ ଆମ ଘର ବି ମୁଁ ଭୁଲି ଯାଉଛି। ମୁଁ ସାଇ ଶକ୍ତି ମହିଳା ସମିତି ଯେତେବେଳେ ଡାକିଲେ ମୁଁ ସେତେବେଳେ ବି ଆଉଛି, ମୋତେ ବହୁତ ଭଲ ଲାଗୁଛି। ଆଉ ଆମର ଦହିହାଣ୍ଡି ଭଙ୍ଗା ହୁଏ ମଝିରେ, ଆଉ ସେଇଗୁଡ଼ାକ ହେଇପାରିଲାନି, ମନ ଦୁଃଖ। ଆଉ ଆର ବର୍ଷ ଯେମିତି ସମସ୍ତେ ଭଲରେ ଥାନ୍ତୁ କି ଆର ବର୍ଷ ପାଳନଟା ଭଲଠୁ ହଉ। ଆଉ
ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ ସବୁକିଛି ଭଲରେ ଭଲରେ ରହୁ। ତ ଇଏ ରହୁଛି ମନୋଜ, ଯଦି ଆମେ ଦେଖିବା ତାହେଲେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ମଧ୍ୟ କୋଭିଡ କଟକଣା ଭିତରେ ପାଳନ ଚାଲିଛି। ଏ ମହିଳା ସମିତି ଯେମିତି ପାଳନ କରୁଥିଲେ, ଅନେକ ଜାଗାରେ ମଧ୍ୟ କି ଯେଉଁ ସୋସାଇଟି ଅଛନ୍ତି ସୋସାଇଟିରେ ସମ୍ପୂର୍ଣ୍ଣ କଟକଣା ରହିଥିବା ସତ୍ତ୍ୱେ ମଧ୍ୟ ଫ୍ୟାମିଲି ମାନେ ବଡ଼ ଫ୍ୟାମିଲି ଯେଉଁମାନେ ଜଏଣ୍ଟ ଫ୍ୟାମିଲି ଅଛନ୍ତି ସେମାନେ ଏକାଠି ମିଶିକି ପାଳନ କରୁଛନ୍ତି। ତ ଏଭଳି ଭାବରେ ଯଦି ଆମେ ଦେଖିବା ତାହେଲେ ଏଠି ପୋଲିସର ପୁରା କଟକଣା।
ବିଲକୁଲ ଦ୍ୱିତୀୟ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ।